ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁର ସ୍ଥିତ ଶାରଳାହାଟରେ ମା ଶାରଳା ଦଳିତ ତେଲୁଗୁ ମହାସଂଘ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ଗତ ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରା ଓଡ଼ିଆ ନବବର୍ଷଠାରୁ ଶୁଭାରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଗତ ଗୁରୁବାର ବିଳମ୍ବିତ ରାତ୍ରିରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏଥିନିମନ୍ତେ ବସନ୍ତ ବଗିଚାରେ ମହାସଂଘର ନବନିର୍ବାଚିତ ସଭାପତି ଗୌରାଙ୍ଗ ଚରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଅଧିବେଶନରେ ଦଳିତ ତେଲୁଗୁ ମହାସଂଘର ଅଭାବ, ଅସୁବିଧା ଓ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଏହାର ଆଶୁ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆବଶ୍ୟକୀୟ ସାହାଯ୍ୟ ସହଯୋଗ, ଆର୍ଥିକ ଅନୁଦାନ ପ୍ରଦାନ କରିବା ନିମନ୍ତେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଉଦୟନାଥ ପଣ୍ଡାଙ୍କ ସହଯୋଗରେ ଓ ସୁଶାନ୍ତ କୁମାର ରାଉଳଙ୍କ ଦାୟିତ୍ୱରେ ମାଉସୀମା ମନ୍ଦିର ବେଢ଼ାରେ ଶାରଳା ମେଳା ଜଗତସିଂହପୁର ଭକ୍ତି ନୈବେଦ୍ୟ ଭଜନ ସନ୍ଧ୍ୟାର କୁଶଳୀ କଳାକାରମାନଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ତେବେ ସମସ୍ତ କାର୍ଯ୍ୟକ୍ରମକୁ ମହାସଂଘର ଉପସଭାପତି ବୁଧିଆ ଦାସ, ସମ୍ପାଦକ କୈଳାସ ଦାସ, ସହସମ୍ପାଦକ ବିଷ୍ଣୁଚରଣ ଦାସ, କୋଷାଧ୍ୟକ୍ଷ ବିଜୟ ଦାସ ଓ ବାଚସ୍ପତି ରମେଶ ଚନ୍ଦ୍ର ଦାସଙ୍କ ସମେତ ଅନୁଷ୍ଠାନ କର୍ମକର୍ତ୍ତା ରବୀନ୍ଦ୍ର ଦାସ, ନିତ୍ୟାନନ୍ଦ ଦାସ, ବୁଦ୍ଧେଶ୍ୱର ଦାସ, ନିର୍ଭୟ ଦାସ, ପ୍ରଫୁଲ୍ଲ ଦାସ, କବି ଦାସ, ଭରତ ଦାସ ଓ ସୁଭାଷ ଦାସ ପ୍ରମୁଖ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ତେଲୁଗୁ ସମ୍ପ୍ରଦାୟର ପ୍ରତିନିଧିମାନେ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଜାତିର ଐକ୍ୟ, ସଂହତି, ମୈତ୍ରୀ ଓ ଭାଇଚାରାକୁ ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ସଭାପତି ଗୌରାଙ୍ଗ ଚରଣ ଦାସ କେତେକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଶାରଳା ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଣା ସଂକ୍ରାନ୍ତି ମହାବିଷୁବ ଝାମୁଯାତ୍ରା ଉପଲକ୍ଷେ ଆମ ଶାରଳା ମଣ୍ଡଳ ଦଳିତ ତେଲୁଗୁ ମହାସଂଘ ତରଫରୁ ଶାରଳାଙ୍କ ହାଟରେ ମାଉସୀ ମା ମନ୍ଦିର ଭିତରେ ଶାରଳାଙ୍କର ମେଳା ହେଇଛି ଏବଂ ଏଥିପାଇଁ ଏକ ଭକ୍ତି ନୈବେଦ୍ୟ ଭଜନ ସନ୍ଧ୍ୟା ଦ୍ୱାରା ମଧ୍ୟ ଭଜନ ସମାରୋହର କାର୍ଯ୍ୟକ୍ରମ ହେଇଛି। ଆଜି ଦଳିତ ତେଲୁଗୁମାନଙ୍କୁ ସରକାରୀ ସ୍ତରରେ ଯେମିତି ଉପେକ୍ଷା କରାଯାଉଛି, ତାଙ୍କର ଗୋଟିଏ ଏଠି ସ୍ଥାୟୀ କାର୍ଯ୍ୟାଳୟ, ସ୍ଥାୟୀ ଗୃହ ନିର୍ମାଣ ଏବଂ ତା ସହିତ ଦଳିତ ଜାତିର ଯେଉଁ ସବୁ ତେଲୁଗୁ ମହାସଂଘରେ ଯେଉଁମାନେ ସଦସ୍ୟ ଅଛନ୍ତି, ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ସରକାରୀ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ଏହି ସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ। ନାଁଟି କ'ଣ, ଆପଣ ପରିଚୟ?
ମୁଁ ବିଷ୍ଣୁ ଦାସ ଅରଫ ଟିକିନ ଦାସ। ମୁଁ ଆମ ତେଲୁଗୁ ଦଳିତ ମହାସଂଘର ମୁଁ ଗୋଟେ ସେକ୍ରେଟାରୀ ହେଇଛି, ଭାଇସ୍ ସେକ୍ରେଟାରୀ ପଦ ପାଇଛି। ମାଆଙ୍କ ପାଖରୁ ପଦ ପାଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ଆମର ଏ ତେଲୁଗୁ ଦଳିତ ସଂଘ ବହୁତ ଦୁର୍ବଳ ଅବସ୍ଥାରେ ଅଛି। ଆଜିକି 200-300 ବର୍ଷର ଦଳିତ ସଂଘ ଇଏ। ଆଉ ଯୋଗାଯୋଗ ଭୁଲ ହେବାରୁ ଆମର ବହୁତ ଅସୁବିଧାରେ ରହିଛୁ। ବହୁତ ଲୋକ ବି ହଇରାଣ ହେଉଛନ୍ତି, ଆଇନ ପାଉନାହାନ୍ତି। ଆମେ ଦଳିତ ସଂଘ କରି କେମିତି ସରକାର ଆମକୁ ସାହାଯ୍ୟ କଲେ ଆମେ ଆକୁ ଆଗେଇ ନେବୁ, ଏତିକି କହୁଛି। ଧନ୍ୟବାଦ।
ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ନିବାସ ଦାସ। ମୁଁ ପୁରୀ ଡେଲାଙ୍ଗ, ଆମର ନିମ ଏ ଯେଉଁ ପିପିଲି ଡେଲାଙ୍ଗରୁ ଆସିଛି। ଆମର ଯେଉଁ ଏଇ ଯେଉଁ ହରିଜନର ଦଳିତ ମହାସଂଘ ଆମର ବି ପୁରୀ ଜିଲ୍ଲାରେ ବି ଅଛି। ମୁଁ ଏତିକି କହୁଛି, ଆମ ପୁରୀ ଜିଲ୍ଲାରେ ଏମିତି ସବୁ ଥାଉ, କିନ୍ତୁ ଆମେ ଥାନାକୁ ନ ଯାଉ। କିନ୍ତୁ ଏମିତି ସବୁ ଆସିକି ଆମ କମିଟିରେ ବସିକି କଥାବାର୍ତ୍ତା କରିକି ତାଙ୍କର ଯାହା ଭଲ ମନ୍ଦ ସବୁ ବୁଝିକି ସେ ଯାଆନ୍ତୁ। ଆମର ବି ପୁରୀ ଜିଲ୍ଲାରେ ଅଛି। ଏଠି ଯେଉଁ କଲେ, ଏମାନେ ସମସ୍ତେ ଯେଉଁ ଗୋଟେ ଗଠନ କଲେ, ସେଇଟା ବି ବହୁତ ଖୁସି ଲାଗିଲା ମୋତେ। ମୁଁ ପୁରୀରୁ ଆସିଛି, ମୋତେ ବହୁତ ଭଲ ଲାଗିଲା। ହେଲା, ମୁଁ ଏତିକି କହୁଛି ଆଉ।
ମୋ ନାଁ ରମେଶ ଦାସ।
ବାଚସ୍ପତି, ଏଇ ଦଳିତ ମହାସଂଘର ବାଚସ୍ପତି ଶାରଳା ମଣ୍ଡଳର, ଆଜି ଯେଉଁ ଶାରଳାଙ୍କର ମେଳା ହେଲା ଶାରଳା ହାଟରେ, କ'ଣ ତମର ଜାତି ଭାଇମାନଙ୍କ ପାଇଁ କ'ଣ ତମର ବାର୍ତ୍ତା ରହିବ?
ଆଜ୍ଞା, ମୋର ଏତିକି ଅନୁମତି, ଆମର ପ୍ରେସିଡେଣ୍ଟକୁ ମହାସାହେବକୁ ମୁଁ ଜଣାଉଛି, ଆମେ ଏ ଦଳରେ ରହିକିରି ଆମେ କିଛି ହରିଜନ ଜାତି ସଂଘ ହେଇକିରି, ତେଲୁଗୁ ହରିଜନ ସଂଘ ହେଇକିରି ଆମେ କିଛି ସରକାରର ସାହାଯ୍ୟ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ଆଜିକି 300 ବର୍ଷରେ ଆମେ ଗୋଟେ ବାସିନ୍ଦା ଏଇଠି, ଆମର କିଛି ନାହିଁ, ଘର ନାହିଁ କି କିଛି ନାହିଁ। ଆମେ ଏମିତି ଗୋଟେ ମା ଶାରଳାଙ୍କ ଦୟାରେ, ପ୍ରଭୁ ଜଗତର ଜଗନ୍ନାଥଙ୍କ ଦୟାରେ ଆମେ ଗୋଟେ ସଭାପତି ପ୍ରେସିଡେଣ୍ଟକୁ ପାଇଛୁ, ଗୌରାଙ୍ଗ ଚରଣ ଦାସ।
ତା କତିରେ ଏତିକି କୃତଜ୍ଞତା ଜଣାଉଛୁ, ସିଏ ଆମକୁ କେମିତି ଚିର ଉପକୃତ କରୁ। ଜୟ ମା ଶାରଳାଙ୍କ ଦୟା ତାଙ୍କ ଉପରେ ଥାଉ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କୈଳାସ ଦାସ, ମୁଁ ଦଳିତ ମହାସଂଘର ସମ୍ପାଦକ। ମୋର ଗୋଟିଏ ଲକ୍ଷ୍ୟ ଯେ କେମିତି ଅନୁନ୍ନତ ଶ୍ରେଣୀର ଲୋକମାନେ ଉନ୍ନତି କରିବେ। ମା ଶାରଳାଙ୍କ କୃପାରୁ ଏ ଦଳିତ ମହାସଂଘ କେମିତି ଉନ୍ନତି କରିବ, ଆଉ ସେମାନଙ୍କର ଯେଉଁ ଦାବିପତ୍ର ଆମ ପାଖରେ ସବୁ ଉପସ୍ଥାପିତ କରୁଛନ୍ତି ଗରିବ ଭାଇମାନେ, ସେମାନେ ସରକାରୀ ବେସରକାରୀ କ୍ଷେତ୍ରରେ କେମିତି ସମ୍ପୂର୍ଣ୍ଣ ସହଯୋଗ ପାଇବେ, ତାଙ୍କ ମୋର ଏକମାତ୍ର ଲକ୍ଷ୍ୟ।
ଟିକେ ଗୋଟେ ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଗୌରାଙ୍ଗ ଚରଣ ଦାସ।
ଏଇ ଯେଉଁ ମା ଶାରଳା ଦଳିତ ତେଲୁଗୁ ମହାସଂଘର ଆଜି ଯେଉଁ ଶାରଳା ହାଟ ମା ଶାରଳାଙ୍କର ମେଳା ଅନୁଷ୍ଠିତ ହେଲା, ଆପଣ ତ ସଭାପତି, କ'ଣ ଆପଣଙ୍କର ତେଲୁଗୁ ମହାସଂଘ ଜାତି ଭାଇମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୋର ବାର୍ତ୍ତା ଏଇଆ, ଜଗତସିଂହପୁର ଜିଲ୍ଲାର ଯେଉଁ ଦଳିତ ନିଷ୍ପେଷିତ ହେଇକିରି ଅଛନ୍ତି, ଯେଉଁ ଦଳିତ ଭାଇମାନେ ଅଛନ୍ତି, ସେମାନଙ୍କ ସରକାରଙ୍କ ତରଫରୁ କିମ୍ବା ବେସରକାରୀ ତରଫରୁ କୌଣସି ସୁବିଧା ପାଇପାରୁନାହାନ୍ତି। ସେଥିରୁ ସେମାନେ ବଞ୍ଚିତ ହେଇକି ରହୁଛନ୍ତି। ସେମାନଙ୍କୁ କେମିତି ଉନ୍ନତି କରିବେ, ସେମାନେ କେମିତି ମାନେ ଭଲ ରହିବେ, ସେମାନଙ୍କ ପାଇଁ ସରକାରଙ୍କ ପାଖରେ ମୋର ଏଇ ଦାବି ରହିବ ଯେ ସେମାନଙ୍କ ସମସ୍ତ ସୁବିଧା ସେମାନେ ସବୁ ଯେମିତି ପାଇପାରିବେ। ଜୟ ମା ଶାରଳା।